ଜୁହାର, ମୁଇଁ ନନ୍ଦିଘୋଷ ଖମାରୀ, ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦା। 2022 ସେପ୍ଟେମ୍ବର 5 ତାରିଖ ଦିନ ମୁଇଁ ଭାରତ ଭ୍ରମଣ କରବାର ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ନୂଆଗଡ଼ ଗ୍ରାମ ପଞ୍ଚାୟତରୁ ବାହାରିଥିଲି ଓ ଏସ୍ ତକ୍ 548 ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଭ୍ରମଣ କରିକରି ମୁଇଁ ଆସିଛେ। ମୋର ଏଇ ସାଇକେଲ ଯାତ୍ରାଟା ପରିବେଶ ସଚେତନତା ମେସେଜ ପହଞ୍ଚାବାର ଲାଗି ମୁଇଁ ଯାତ୍ରା କରିଥିଲି। ବିଭିନ୍ନ ରାଜ୍ୟରେ ସ୍କୁଲ ଆଉ କଲେଜ ମାନକେ ଯାଇକରି ଛୁଆମାନଙ୍କୁ ପରିବେଶ ପ୍ରତି ସଚେତନତା କରେଇ କରି ତାଙ୍କର ସାଙ୍ଗେ ଗଛ ଲଗେଇ କରି ତଥା ତାହାଙ୍କୁ ସାଇକେଲ ଚଲାବାର ଲାଗି ମୁଇଁ ଅନୁରୋଧ କରିଛେ। ମୋର ଏଇ ସାଇକେଲ ଯାତ୍ରାରେ ମୁଇଁ ଅନେକ ଦୁଃଖ କଷ୍ଟ, ପାହାଡ଼ ପର୍ବତ, ଖରା ବର୍ଷା ଶୀତ ତାକର ସବୁକେ ମୁଇଁ ସହ୍ୟ କରି କରି ଯାତ୍ରାଟା ସମାପ୍ତ କରିକରି ବର୍ତ୍ତମାନ ମୋର ଜନମ ମେଟ୍ ବେଲଜୁରୀ ଗାଁକେ ଫେରି ଆସିଛେ। ବହୁତ ଖୁସି ଲାଗୁଛେ। ମୋର ପଶ୍ଚିମ ଓଡ଼ିଶାବାସୀ ମୋର ଯାତ୍ରାକେ ବୁଝିପାରିଲେ, ସେମାନେ ମୋର ମେସେଜ କେନ୍ଟାକି ବୁଝିପାରିଲେ ଆଉ ମୋତେ ଏତେ ସସମ୍ମାନର ସହିତ ଘରକେ ଆଣିଲେ, ସେଥିଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ।
ଜୟ ଜୟ କୋସଲ, ଜୟ କୋସଲ, ଜୟ ଜୟ କୋସଲ। ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତ ବେଲଜୁରୀ ଗାଁର ଆମର ନନ୍ଦିଘୋଷ ଖମାରୀ ଭାଇ ଭାରତ ପରିକ୍ରମା କରିକରି 28ଟା ରାଜ୍ୟ ବୁଲିକରି ପରିବେଶ କେନ୍ତା ସଫାସୁତୁରା ରହବା, ଗଛ କେନ୍ତା ଜଗାବା, ପରିବେଶ କେନ୍ତା କରି ସବୁ ଭଲ ରହବା, ସେ କାର୍ଯ୍ୟକ୍ରମରେ ଆଜକା ଆମେ ଭଟଲି କୋସଲ୍ ସେନା ଆଡ଼ୁ ଏଡ଼େ ବଡ଼ ଶୋଭାଯାତ୍ରାରେ କରୁଛୁ।